ଈଶ୍ୱରଙ୍କର ନିକଟରେ ମନୁଷ୍ୟର ଚିନ୍ତା ଅବା ଚତୁରତା କାର୍ଯ୍ୟ କରିନଥାଏ। ଯେତେବେଳେ ଆମେ କର୍ମମୟ ଜୀବନରେ ସମସ୍ୟା ଅବା ପ୍ରତିବନ୍ଧକ ଆସେ, ଆମେ କିପରି ସେଥିରେ ସମାଧାନ କରିବା ସେଇ ବିଷୟରେ ଚିନ୍ତା କରିବା।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ନମସ୍କାର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣମାନେ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଆପଣଙ୍କ ମତାମତ ନିଶ୍ଚୟ ଆମକୁ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଜଣାଇବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଗତ ପାଠରେ ଆମେ ଆଲୋଚନା କରିଥିଲୁ ଯେ ଈଶ୍ୱର ପାରସ୍ୟର ରାଜା କୋରସ ଅନ୍ତରରେ କାର୍ଯ୍ୟ କଲେ ଓ ପ୍ରଥମରେ ପ୍ରାୟ 50,000 ଲୋକ ବାବିଲୋନରୁ ପ୍ରତ୍ୟାବର୍ତ୍ତନ କରିବା ନିମନ୍ତେ ନିଷ୍ପତ୍ତି ନେଲେ। ଦ୍ୱିତୀୟରେ ସେମାନେ ଆସି ଯଜ୍ଞବେଦୀ ନିର୍ମାଣ କଲେ ଓ ଈଶ୍ୱରଙ୍କର ପୂଜା ଉପାସନା କଲେ। ତୃତୀୟରେ ସେମାନେ ଜିରୁସାଲମରେ ଏକତ୍ରିତ ହୋଇ ଉତ୍ସବ ପାଳନ କଲେ, ପୁଣି ମନ୍ଦିରର ଭିତ୍ତିମୂଳ ସ୍ଥାପନ କଲେ। କିନ୍ତୁ ଏ କାର୍ଯ୍ୟ ଏତେ ସହଜ ନଥିଲା। ସେମାନଙ୍କ ପ୍ରତି ପ୍ରତିବନ୍ଧକ ଥିଲା ଓ ଶତ୍ରୁମାନଙ୍କ ଚାପ ମଧ୍ୟ ଥିଲା। ଶତ୍ରୁମାନଙ୍କ ଚାପ ହେତୁ ଦୀର୍ଘ 16 ବର୍ଷ ସେମାନେ ମନ୍ଦିର କାର୍ଯ୍ୟ କରିପାରିନଥିଲେ। ସେମାନେ ଜିରୁସାଲମରେ ଥିଲେ ସତ, କିନ୍ତୁ ସେମାନଙ୍କ ନିମନ୍ତେ ଉପାସନା ପାଇଁ ସ୍ଥାନ ନଥିଲା। ସେମାନେ ଈଶ୍ୱରଙ୍କର କାର୍ଯ୍ୟ କରିବା ପରିବର୍ତ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେହି ସମୟରେ ଈଶ୍ୱର ହାଗୟ ଓ ଜିଖରିୟଙ୍କ ପରି ଭାବବାଦୀମାନଙ୍କୁ ଉଠାଇଛନ୍ତି। ତାଙ୍କ ପ୍ରଚାରରେ ସଲ୍ଟିଏଲର ପୁତ୍ର ଜିରୁବାବିଲ ଓ ଯୋଶାଦକର ପୁତ୍ର ଯିହୋଶୂୟ ଉଠି ଜିରୁସାଲମରେ ପରମେଶ୍ୱରଙ୍କର ଗୃହ ନିର୍ମାଣ କରିବାକୁ ଲାଗିଲେ। ଅନେକ ସମୟରେ ଆମ ଜୀବନରେ ମଧ୍ୟ ତାହା ହିଁ ଘଟିଥାଏ, ନୁହେଁ କି? ଆମେ ଉତ୍ସାହର ସହିତ କୌଣସି ଉତ୍ତମ କାର୍ଯ୍ୟ ପ୍ରଭୁଙ୍କ ନିମନ୍ତେ କରିବା ପାଇଁ ବାହାରି ଆସୁ, କିନ୍ତୁ ବାଧା ବିଘ୍ନ ଆସିଲେ ପଛକୁ ହଟି ଯାଇଥାଉ, ନିରୁତ୍ସାହିତ ହୋଇଯାଇଥାଉ। ତାହା ଇସ୍ରାଏଲୀୟମାନଙ୍କ ଜୀବନରେ ଘଟିଥିବା ଲକ୍ଷ୍ୟ କରୁ। କିନ୍ତୁ ସେମାନେ ଅଟକି ଯାଇନଥିଲେ। ସେମାନେ ପୁଣି ଥରେ ଈଶ୍ୱରଙ୍କ କାର୍ଯ୍ୟ କରିବା ନିମନ୍ତେ ବାହାରି ଆସିଲେ। ଆଜି କ'ଣ ଆମେ ବାଧା ବିଘ୍ନ ସତ୍ତ୍ୱେ ଈଶ୍ୱରଙ୍କର କାର୍ଯ୍ୟ କରିବା ନିମନ୍ତେ ପ୍ରସ୍ତୁତ ଅଛୁ କି? ତେବେ ଆସନ୍ତୁ ଆଜିର ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ହେ ତୃଷିତ
ଆଜି ଆମେ ଏଜ୍ରା ପୁସ୍ତକର 4 ଓ 5 ପର୍ବ ଦୁଇଟିକୁ ଅଧ୍ୟୟନ କରିବାକୁ ଯିବା। କିନ୍ତୁ ଆମେ ଏହି ପର୍ବ ଦୁଇଟିକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବାକୁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ବିଷୟ ଉପରେ ଦୃଷ୍ଟି ଦେବା। ଆଜିର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଅର୍ତ୍ତକ୍ଷସ୍ତରଙ୍କର ରାଜାଜ୍ଞା ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟକୁ ସ୍ଥଗିତ କଲା ଓ ମନ୍ଦିର ପୁନର୍ବାର ନିର୍ମିତ ହେଲା ଓ ସମ୍ପନ୍ନ ହୋଇ ଉତ୍ସର୍ଗ କରାଗଲା। ତେବେ ଗତ ପାଠରେ ଆମେ ଦେଖିଥିଲୁ ଯେ ଇସ୍ରାଏଲ୍ ସନ୍ତାନଗଣ ସେହି ପ୍ରତିଜ୍ଞାତ ଦେଶକୁ ଫେରି, ଅର୍ଥାତ୍ ପାଲେଷ୍ଟାଇନ୍ ଦେଶକୁ ଫେରି ପୁନର୍ବାର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ମାତ୍ର ଆଜି ଆମେ ଏହି ଏଜ୍ରା ପୁସ୍ତକ 4 ପର୍ବରେ ଦେଖିବାକୁ ଯିବା ଯେ ସେହି ମନ୍ଦିର ନିର୍ମାଣ କାର୍ଯ୍ୟରେ ପ୍ରତିବନ୍ଧକ ଉପୁଜିଲା ଓ କିଛି କାଳ ନିମନ୍ତେ ସେହି ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖାଗଲା। ଦେଖନ୍ତୁ, 4 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ବନ୍ଦିତ୍ୱରୁ ସନ୍ତାନଗଣ ସଦାପ୍ରଭୁ ଇସ୍ରାଏଲ୍ର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରୁଅଛନ୍ତି ବୋଲି ଯିହୁଦାର ଓ ବିନ୍ୟାମିନ୍ର ବିପକ୍ଷମାନେ ଶୁଣିଲେ। ସେତେବେଳେ ସେମାନେ ସରୁବାବିଲ ଓ ପିତୃବଂଶ ପ୍ରଧାନବର୍ଗଙ୍କ ନିକଟକୁ ଆସି ସେମାନଙ୍କୁ କହିଲେ, ଆମ୍ଭେମାନେ ତୁମମାନଙ୍କ ସଙ୍ଗେ ନିର୍ମାଣ କରୁ, କାରଣ ଯେପରି ତୁମେମାନେ ସେପରି ଆମ୍ଭେମାନେ ତୁମମାନଙ୍କ ପରମେଶ୍ୱରଙ୍କର ଅନ୍ୱେଷଣ କରୁଅଛୁ। ଆଉ ଅସୁରୀୟ ରାଜା ଏସର ହଦୋନ ଯେ ଆମମାନଙ୍କୁ ଏଠାକୁ ଆଣିଅଛି, ତାହାର ସମୟଠାରୁ ଆମ୍ଭେମାନେ ତାହାଙ୍କ ଉଦ୍ଦେଶ୍ୟରେ ବଳିଦାନ କରୁଅଛୁ। ତେବେ ଏହି ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟରେ ସେମାନଙ୍କ ମଧ୍ୟରୁ ବାଧା ଉପୁଜିଲା ନାହିଁ, ମାତ୍ର ବାହାର ଆଡ଼ୁ ବାଧା ଉପୁଜିଲା। ତେବେ ପରେ ମୁଁ ଆପଣଙ୍କର ଦୃଷ୍ଟିଗୋଚର କରାଇବି ଯେ କେବଳ ଇସ୍ରାଏଲ୍ର ଏହି ଦୁଇଟି ଗୋଷ୍ଠୀ ଅର୍ଥାତ୍ ଯିହୁଦା ଓ ବିନ୍ୟାମିନ୍ ଗୋଷ୍ଠୀ ପ୍ରତିଜ୍ଞାତ ଦେଶକୁ ଫେରି ନଥିଲେ, ଏମାନଙ୍କ ବ୍ୟତୀତ ଅନ୍ୟ 10 ଗୋଷ୍ଠୀ ମଧ୍ୟ ପ୍ରକୃତରେ ସେହି ଦେଶକୁ ଫେରିଥିଲେ। ଏହି ଲୋକମାନେ କହୁଛନ୍ତି ଯେ ସେମାନେ ଅସୁରୀୟ ରାଜା ଏସର ହଦୋନଙ୍କ ସମୟରେ ସେହି ପ୍ରତିଜ୍ଞାତ ଦେଶକୁ ଫେରିଥିଲେ। ଆପଣ ଜାଣିଥିବେ ଯେ ଏହି ଅସୁରୀୟମାନଙ୍କ ଦ୍ୱାରା ଇସ୍ରାଏଲ୍ର ଉତ୍ତର ରାଜ୍ୟର ସେହି 10ଟି ଗୋଷ୍ଠୀ ନିର୍ବାସିତ ହୋଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କୌଶଳକ୍ରମେ କେତେକ ଫେରିଆସିଥିଲେ ଓ ଶମିରୋଣୀୟମାନଙ୍କ ସହିତ ମିଶି ବସବାସ କଲେ। ଫଳତଃ ଯେଉଁମାନେ ସେହି ବାବିଲୋନ ନିର୍ବାସିତ ପରେ ଫେରିଆସିଥିଲେ, ସେମାନଙ୍କ ସହିତ ସେମାନେ ମିଶିବାକୁ ଚେଷ୍ଟା କଲେ ଓ ସେହି ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟରେ ଯୋଗ ଦେବାକୁ ଚାହିଁଲେ। ଏହିପରି ଭାବେ ସେମାନଙ୍କ ପରସ୍ପର ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରାଇ ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟରେ ପ୍ରତିବନ୍ଧକ ଘଟାଇବାରେ ଶତ୍ରୁମାନଙ୍କର ପ୍ରଧାନ ଉଦ୍ୟମ ଥିଲା। ଏହା ହିଁ ହେଉଛି ଶୟତାନର ଚକ୍ରାନ୍ତ। ସେ ଏହିପରି ଭାବରେ ମଣ୍ଡଳୀ ମଧ୍ୟରେ ବିଭ୍ରାଟ ତଥା ବିଶୃଙ୍ଖଳା ଉପୁଜାଏ। ଏହା ପ୍ରଥମେ ଅତି ଉତ୍ତମ ବିଷୟ ବୋଲି ମନେ ହୁଏ, ମାତ୍ର ପରେ ଏହା ମଣ୍ଡଳୀର ଆତ୍ମିକ ଅଭିବୃଦ୍ଧିରେ ବାଧା ସୃଷ୍ଟି କରେ। ଏଠାରେ ଯିହୁଦା ଓ ବିନ୍ୟାମିନର ବିପକ୍ଷମାନେ ସେମାନଙ୍କ ସହିତ ମିଶି ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ କରିବା ନିମନ୍ତେ ଚାହିଁଲେ ଓ ସେମାନଙ୍କୁ କହିଲେ, ଯେମନ୍ତ ତୁମେମାନେ ତେମନ୍ତ ଆମ୍ଭେମାନେ ତୁମମାନଙ୍କ ପରମେଶ୍ୱରଙ୍କର ଅନ୍ୱେଷଣ କରୁଅଛୁ ଓ ସେହି ଏସର ହଦୋନ ସମୟାବଧି ଏଠାରେ ଆମମାନେ ତାହାଙ୍କ ଉଦ୍ଦେଶ୍ୟରେ ବଳିଦାନ କରୁଅଛୁ। ତେଣୁ ଆସ ଆମମାନେ ଏକାଠି ମିଶି ଏହି ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟରେ ଲାଗିପଡ଼ୁ। ହଁ, ଏହା ଅତି ସୁନ୍ଦର ବିଷୟ ପରି ମନେ ହୁଏ, ମାତ୍ର ପରେ ଏହା ସମସ୍ୟାର କାରଣ ହେଲା, ଯାହାକି ଆମେ ଲକ୍ଷ୍ୟ କରିବାକୁ ପାରିବା। 4 ପର୍ବର 3 ପଦରେ ଲେଖା ଅଛି, ମାତ୍ର ସରୁବାବିଲ ଓ ଜେସିଓ ଓ ଇସ୍ରାଏଲ୍ର ଅନ୍ୟ ପିତୃବଂଶ ପ୍ରଧାନମାନେ ସେମାନଙ୍କୁ କହିଲେ, ଆମମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବା ବିଷୟରେ ଆମମାନଙ୍କ ସଙ୍ଗେ ତୁମମାନଙ୍କର କୌଣସି ସମ୍ପର୍କ ନାହିଁ। ମାତ୍ର ଆମ୍ଭମାନଙ୍କ ପ୍ରତି ପାରସ୍ୟ ରାଜା କୋରସ ରାଜାଙ୍କ ଆଜ୍ଞା ପ୍ରମାଣେ ଆମ୍ଭେମାନେ ଆପେ ଏକତ୍ରିତ ହୋଇ ଇସ୍ରାଏଲ୍ର ପରମେଶ୍ୱର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରିବା। ଇସ୍ରାଏଲ୍ର ପିତୃବଂଶ ପ୍ରଧାନମାନେ ସେମାନଙ୍କ ବିପକ୍ଷମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ରାଜି ହେଲେ ନାହିଁ। ସେମାନେ ସେହି ବିପକ୍ଷମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ଚାହିଁଲେ ନାହିଁ। ତେବେ ଏହା ଯଦିଓ ଉତ୍ତମ ବୋଲି ମନେ ହୁଏ ନାହିଁ ଓ ନିଷ୍ଠୁରତାକୁ ପ୍ରକାଶ କରେ, ମାତ୍ର ସେମାନେ ସେହି ସମ୍ପର୍କ ସ୍ଥାପନରେ ରାଜି ନ ହେବା ଦ୍ୱାରା ଠିକ୍ କରିଥିଲେ। ଆଉ ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମ୍ଭେମାନେ ଏପରି କୌଣସି କାର୍ଯ୍ୟ ବା ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ, ଯାହାଦ୍ୱାରା ମଣ୍ଡଳୀ ପ୍ରତି ବାଧା ଉପୁଜିବ ବା ମଣ୍ଡଳୀର ଅଭିବୃଦ୍ଧିରେ ପ୍ରତିବନ୍ଧକ ସୃଷ୍ଟି ହେବ। ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରି ସେହି ବାକ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ଓ ମଣ୍ଡଳୀର ଏକତା ତଥା ଶାନ୍ତି ଶୃଙ୍ଖଳା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। 4 ଓ 5 ପଦରେ ଲେଖା ଅଛି, ତହିଁରେ ଦେଶସ୍ଥ ଲୋକମାନେ ଯିହୁଦାର ଲୋକମାନଙ୍କ ହସ୍ତ ଦୁର୍ବଳ କରିବାକୁ ଓ ନିର୍ମାଣ କାର୍ଯ୍ୟରେ ସେମାନଙ୍କୁ କ୍ଲେଶ ଦେବାକୁ ଲାଗିଲେ। ପୁଣି ସେମାନଙ୍କ ଅଭିପ୍ରାୟ ବିଫଳ କରିବା ପାଇଁ ପାରସ୍ୟ ରାଜ କୋରସର ଯାବଜୀବନ ଓ ପାରସ୍ୟ ରାଜ ଦାରିୟାବସର ଅଧିକାର ପର୍ଯ୍ୟନ୍ତ ସେମାନଙ୍କ ପ୍ରତିକୂଳରେ ମନ୍ତ୍ରଣାକାରୀମାନଙ୍କୁ ବେତନ ଦେଇ ରଖିଲେ। ବର୍ତ୍ତମାନ ଆମେ ଦେଖୁଛୁ ଯେ ସେମାନେ ପ୍ରକୃତରେ ଯିହୁଦା ଓ ବିନ୍ୟାମିନ ଗୋଷ୍ଠୀର ଶତ୍ରୁ ଥିଲେ, ମାତ୍ର ବନ୍ଧୁ ନଥିଲେ। ଯେତେବେଳେ ସେମାନଙ୍କର ଯୋଜନା କାର୍ଯ୍ୟକାରୀ ହେଲା ନାହିଁ, ସେତେବେଳେ ସେମାନେ ଯିହୁଦାର ହସ୍ତକୁ ଦୁର୍ବଳ କରିଦେବା ନିମନ୍ତେ ପ୍ରତିବନ୍ଧକ ଛିଡ଼ା କରାଇଲେ। 7 ପଦରେ ଲେଖା ଅଛି, ପୁନଶ୍ଚ ଅର୍ତ୍ତକ୍ଷସ୍ତର ଅଧିକାର ସମୟରେ ବିଶ୍ଳମ, ମିତ୍ରଦାତ, ଟାବେଲ ଓ ତାହାର ଅନ୍ୟ ସଙ୍ଗୀମାନେ ପାରସ୍ୟ ରାଜ ଅର୍ତ୍ତକ୍ଷସ୍ତ ନିକଟକୁ ଲେଖିଲେ। ସେହି ପତ୍ର ଅରାମୀୟ ଅକ୍ଷରରେ ଲିଖିତ ଓ ଅରାମୀୟ ଭାଷାରେ ରଚିତ ହୋଇଥିଲା। ଇସ୍ରାଏଲ୍ର ଯେଉଁ ଅବଶିଷ୍ଟାଂଶ ବାବିଲୋନରୁ ଫେରିଆସି ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଥିଲେ, ସେମାନଙ୍କ ବିରୁଦ୍ଧରେ ତାହାଙ୍କର ବିପକ୍ଷ ଲୋକମାନେ ଅର୍ଥାତ୍ ଅନ୍ୟ 10 ଗୋଷ୍ଠୀର ଲୋକମାନେ ପାରସ୍ୟର ରାଜାଙ୍କ ନିକଟକୁ ଏକ ଅଭିଯୋଗ ପତ୍ର ଲେଖିଲେ। ସେମାନେ ଯେଉଁ ପତ୍ରଟି ଲେଖିଥିଲେ ତହିଁର ନକଲ ଏଠାରେ ଆମେ ଲକ୍ଷ୍ୟ କରିବାକୁ ପାରିବା। 11ରୁ 13 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେମାନେ ଅର୍ତ୍ତକ୍ଷସ୍ତ ରାଜା ନିକଟକୁ ଯେଉଁ ପତ୍ର ପଠାଇଥିଲେ ତହିଁର ଅନୁଲିପି ଏହି: ଫରାତ ନଦୀ ସେପାରିସ୍ଥ ଲୋକ ଆପଣଙ୍କ ଦାସମାନେ ଇତ୍ୟାଦି। ମହାରାଜଙ୍କ ନିକଟରେ ଜଣାଣ ଏହି ଯେ ଆପଣଙ୍କ ନିକଟରୁ ଆଗତ ଯିହୁଦୀୟ ଲୋକମାନେ ଜିରୁସାଲାମକୁ ଆମମାନଙ୍କ କତିକି ଆସିଅଛନ୍ତି। ସେମାନେ ସେହି ବିଦ୍ରୋହୀ ଦୁଷ୍ଟ ନଗର ନିର୍ମାଣ କରୁଅଛନ୍ତି ଓ ପ୍ରାଚୀର ସମାପ୍ତ କରି ଭିତ୍ତିମୂଳର ଜୀର୍ଣ୍ଣ ସଂସ୍କାର କରିଅଛନ୍ତି। ମହାରାଜଙ୍କ ନିକଟରେ ଜଣାଣ ଏହି ଯେ ଯେବେ ଏହି ନଗର ନିର୍ମିତ ଓ ପ୍ରାଚୀର କାର୍ଯ୍ୟ ସମାପ୍ତ ହେବ, ତେବେ ସେହି ଲୋକମାନେ କର, ରାଜସ୍ୱ ବା ମାସୁଲ ଦେବେ ନାହିଁ। ପୁଣି ଶେଷରେ ତାହା ରାଜଗଣର କ୍ଷତିକର ହେବ। ସେମାନଙ୍କର ଅଭିଯୋଗ ଏହି ପ୍ରକାର ଥିଲା, ଜିରୁସାଲାମ ହେଉଛି ଏକ ପ୍ରତିହିଂସାର ନଗର ଓ ଯଦି ରାଜା ଅର୍ତ୍ତକ୍ଷସ୍ତର ସେମାନଙ୍କୁ ଏହି ନଗର ପୁନର୍ନିର୍ମାଣ କରିବା ନିମନ୍ତେ ଅନୁମତି ଦିଅନ୍ତି, ତାହେଲେ ରାଜା ପୁନର୍ବାର ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏହିପରି ପତ୍ର ପାଇ ରାଜା ଅର୍ତ୍ତକ୍ଷସ୍ତର ସେମାନଙ୍କର ପରାମର୍ଶକୁ ଗ୍ରହଣ କଲେ ଓ ସେମାନଙ୍କର ଏହିପରି ଅଭିଯୋଗ କରିବା ସତ୍ୟ କି ନା ତାହା ଜାଣିବା ନିମନ୍ତେ ସେ ସମସ୍ତ କାଗଜପତ୍ର ମଧ୍ୟ ଅନୁସନ୍ଧାନ କଲେ। ତାହାଙ୍କ ପତ୍ରରେ ସେ ଏହିପରି କହିଲେ, ଯାହାକି 4 ପର୍ବର 19ରୁ 22 ପଦ ମଧ୍ୟରେ ଲେଖା ଅଛି। ପୁଣି ଆମ୍ଭ ଆଜ୍ଞାରେ ଅନୁସନ୍ଧାନ କରାଯାନ୍ତେ ଦେଖାଯାଇଅଛି ଯେ ପୂର୍ବକାଳରେ ଏହି ନଗର ରାଜଗଣ ବିରୁଦ୍ଧରେ ଦ୍ରୋହ କରିଅଛି ଓ ତହିଁ ମଧ୍ୟରେ ରାଜଦ୍ରୋହ ଓ ଗଣ୍ଡଗୋଳ କରାଯାଇଅଛି। ମଧ୍ୟ ଜିରୁସାଲାମରେ ପରାକ୍ରାନ୍ତ ରାଜଗଣ ଥିଲେ। ସେମାନେ ନଦୀ ସେପାରିସ୍ଥ ସମସ୍ତ ଦେଶରେ ରାଜତ୍ୱ କଲେ, ଆଉ ସେମାନଙ୍କୁ କର, ରାଜସ୍ୱ ଓ ମାସୁଲ ଦିଆଗଲା। ଏଣୁ ଆମ୍ଭଠାରୁ ଆଜ୍ଞା ପ୍ରଚାରିତ ନୋହିବା ପର୍ଯ୍ୟନ୍ତ ସେହି ନଗର ଯେପରି ନିର୍ମିତ ନୋହିବ, ଏଥିପାଇଁ ଏବେ ତୁମେମାନେ ସେହି ଲୋକମାନଙ୍କୁ କର୍ମରୁ ନିବୃତ୍ତ ହେବାକୁ ଆଜ୍ଞା କର। ପୁଣି ସାବଧାନ, ଏ ବିଷୟରେ ତୁମେମାନେ ହେଳା ନ କର। ରାଜାମାନଙ୍କ କ୍ଷତି ନିମନ୍ତେ କାହିଁକି ଅନିଷ୍ଟ ବୃଦ୍ଧି ପାଇବ? ଯେତେବେଳେ ସେହି ବିପକ୍ଷମାନେ ପାରସ୍ୟର ରାଜାଙ୍କଠାରୁ ଏହିପରି ପତ୍ର ପାଇଲେ, ସେମାନେ ସେହି ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟରେ ପ୍ରତିବନ୍ଧକ ଛିଡ଼ା କରାଇଲେ ଓ ସେହି କାର୍ଯ୍ୟକୁ ବନ୍ଦ କରିବା ନିମନ୍ତେ ଚେଷ୍ଟା କଲେ। ଏହାପରେ 23 ଓ 24 ପଦରେ ଲେଖା ଅଛି, ତହିଁରେ ରହୁମର ଓ ଲେଖକ ସିମସୟର ଓ ସେମାନଙ୍କ ସଙ୍ଗୀ ଲୋକଙ୍କ ନିକଟରେ ଅର୍ତ୍ତକ୍ଷସ୍ତ ରାଜାର ପତ୍ରର ଅନୁଲିପି ପଢ଼ାଯାନ୍ତେ, ସେମାନେ ଶୀଘ୍ର ଜିରୁସାଲାମକୁ ଯିହୁଦୀୟମାନଙ୍କ ନିକଟକୁ ଯାଇ ବଳ ଓ କ୍ଷମତା ଦ୍ୱାରା ସେମାନଙ୍କୁ କର୍ମରୁ ନିବୃତ୍ତ କଲେ। ତେଣୁ ଜିରୁସାଲାମରେ ପରମେଶ୍ୱରଙ୍କ ଗୃହର କାର୍ଯ୍ୟ ବନ୍ଦ ହେଲା। ପୁଣି ପାରସ୍ୟ ରାଜ ଦାରିୟାବସର ଅଧିକାରର ଦ୍ୱିତୀୟ ବର୍ଷ ପର୍ଯ୍ୟନ୍ତ ତାହା ବନ୍ଦ ହୋଇ ରହିଲା। ଦେଖନ୍ତୁ, ଯିହୁଦାର ଲୋକମାନେ ସେହି ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖିବା ନିମନ୍ତେ ବାଧ୍ୟ ହେଲେ। ଯେଉଁମାନେ ସେହି ପୁନର୍ନିର୍ମାଣ କାର୍ଯ୍ୟରେ ସାହାଯ୍ୟ କରିବୁ ବୋଲି କହି ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଥିଲେ, ସେମାନେ ବର୍ତ୍ତମାନ ସେହି କାର୍ଯ୍ୟରେ ପ୍ରତିବନ୍ଧକ ଉପୁଜାଉଛନ୍ତି। ଏଥିରୁ ସେମାନଙ୍କର ବାସ୍ତବ ମନୋଭାବ ଜଣାପଡ଼େ। କିନ୍ତୁ ଈଶ୍ୱରଙ୍କ କାର୍ଯ୍ୟରେ ପ୍ରତିବନ୍ଧକ ଆସିଲେ ମଧ୍ୟ ତାହା କେବେ ହେଲେ ବନ୍ଦ ରହିବ ନାହିଁ। ଏହା ଅଧିକରୁ ଅଧିକ ବଢ଼ି ଚାଲିବ, ଯେହେତୁ ଏହା ମନୁଷ୍ୟ ଶକ୍ତିର କାର୍ଯ୍ୟ ନୁହେଁ, ମାତ୍ର ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟ। ବର୍ତ୍ତମାନ ଆମେ ଏହି ଏଜ୍ରା ପୁସ୍ତକ 5 ପର୍ବରେ ପୁନର୍ବାର ସେହି ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଷୟକୁ ଲକ୍ଷ୍ୟ କରିବା ଓ ଏହା ମଧ୍ୟ ସମାପ୍ତ ହେଲା। ତେବେ ଏହି ସମୟ ସେମାନଙ୍କ ନିମନ୍ତେ ଅତି ନିରୁତ୍ସାହଜନକ ଥିଲା। ସେମାନେ ଭାଙ୍ଗି ପଡ଼ିଥିଲେ, କାରଣ ସେମାନେ ଏହି ନିର୍ମାଣ କାର୍ଯ୍ୟରୁ ବଞ୍ଚିତ ହୋଇଥିଲେ ଓ ସେମାନେ ପୂରାପୂରି ତହିଁରୁ ଓହରି ଯିବାକୁ ଚାହୁଁଥିଲେ, କାରଣ ତାହା ସେମାନଙ୍କ ନିମନ୍ତେ ମହାନ ସମସ୍ୟାର କାରଣ ହେଲା। କିନ୍ତୁ ସେମାନେ ସୌଭାଗ୍ୟବଶତଃ ତହିଁରୁ ପୂରାପୂରି ଓହରି ଯାଇନଥିଲେ କି ସେହି ସ୍ଥାନରୁ ବାହାରି ପଳାଇ ଯାଇନଥିଲେ। ଈଶ୍ୱର ଏହି ସମୟରେ ହାଗୟ ଓ ଜିଖରୀୟ ଭବିଷ୍ୟତ ବକ୍ତାଙ୍କୁ ପଠାଇଲେ, ଯେଉଁମାନଙ୍କ ଦ୍ୱାରା ଈଶ୍ୱର ସେମାନଙ୍କୁ ସାନ୍ତ୍ୱନା ଦେଇ ତାହାଙ୍କର ମହତ ଇଚ୍ଛା ଜଣାଇଲେ। ତେଣୁ ଏହି ଏଜ୍ରା ଓ ନିହିମିୟାଙ୍କ ପୁସ୍ତକ ଦୁଇଟି ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ଆମେ ଯଦି ହାଗୟ ଓ ଜିଖରିୟଙ୍କ ପୁସ୍ତକ ଦୁଇଟିକୁ ଅଧ୍ୟୟନ କରିବା, ତାହେଲେ ଆମେ ଏଜ୍ରା ଓ ନିହିମିୟାଙ୍କ ବିଷୟ ଓ ସେମାନଙ୍କ କାର୍ଯ୍ୟ ନେଇ ଅନେକ କିଛି ବିଷୟ ଜାଣିପାରିବା। ତେବେ ଦେଖନ୍ତୁ, ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଈଶ୍ୱର ହାଗୟ ଓ ଜିଖରିୟ ଭାବବାଦୀଙ୍କ ମୁଖ ଦ୍ୱାରା କ'ଣ ପ୍ରକାଶ କରୁଅଛନ୍ତି। 5 ପର୍ବର ପ୍ରଥମ ପଦରେ ଲେଖା ଅଛି, ଏଥିଉତ୍ତାରେ ହାଗୟ ଭବିଷ୍ୟତ ବକ୍ତା ଓ ଇଦୋର ପୁତ୍ର ଜିଖରିୟ, ଏହି ଭବିଷ୍ୟତ ବକ୍ତାମାନେ ଯିହୁଦା ଓ ଜେରୁସାଲମ ସ୍ଥିତ ଜିହୁଦୀୟମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ସେମାନେ ଇସ୍ରାଏଲର ପରମେଶ୍ୱରଙ୍କ ନାମରେ ସେମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ଏହି ଦୁଇ ଜଣ ଭବିଷ୍ୟତ ବକ୍ତା ଈଶ୍ୱରଙ୍କ ଦ୍ୱାରା ଆହୁତ ହୋଇଥିଲେ ଓ ଯିହୁଦାର ଲୋକମାନଙ୍କୁ ସାନ୍ତ୍ୱନା ଦେବା ସଙ୍ଗେ ସଙ୍ଗେ ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟକୁ ଆଗେଇ ନେବା ନିମନ୍ତେ ଉତ୍ସାହ ପ୍ରଦାନ କରିଥିଲେ। ସେମାନେ ଜାଣିଥିଲେ ଯେ ପାରସ୍ୟର ରାଜା କୋରସଙ୍କ ରାଜାଜ୍ଞା ଅନୁଯାୟୀ ଯିହୁଦାର ଲୋକମାନେ ଜେରୁସାଲମକୁ ପୁନର୍ନିର୍ମାଣ କରିବା ନିମନ୍ତେ ଅନୁମତି ପାଇଥିଲେ। ସେମାନେ ଜାଣିଥିଲେ ଏହା ମଧ୍ୟ ଈଶ୍ୱରଙ୍କ ଇଚ୍ଛା ଓ ସମୟ ସେହି ନଗରକୁ ପୁନର୍ନିର୍ମାଣ କରିବା ନିମନ୍ତେ। ହାଗୟ ଭବିଷ୍ୟତ ବକ୍ତା ସେମାନଙ୍କୁ ପ୍ରଭୁଙ୍କ ବାର୍ତ୍ତାବାହକ ରୂପେ ନାମିତ କରନ୍ତି। ଏହି ଦୁଇ ଜଣ ଭବିଷ୍ୟତ ବକ୍ତା ଇସ୍ରାଏଲର ବିବେକ ଓ ହୃଦୟରେ କଥା କହିଲେ। ପ୍ରକୃତରେ ହାଗୟ ସେମାନଙ୍କର ନେତା ରୂପେ ବିବେଚିତ ହୋଇଥିଲେ, ମାତ୍ର ଏହି ଉଭୟ ଭବିଷ୍ୟତ ବକ୍ତା ସେମାନଙ୍କୁ ସାନ୍ତ୍ୱନା ଦେବା ସଙ୍ଗେ ସଙ୍ଗେ ସେହି ମନ୍ଦିରକୁ ପୁନର୍ନିର୍ମାଣ କରିବା ନିମନ୍ତେ ଉତ୍ସାହ ପ୍ରଦାନ କଲେ ଓ ପ୍ରେରଣା ଯୋଗାଇଲେ। 5 ପର୍ବର 2 ଓ 3 ପଦରେ ଏହିପରି ଲେଖା ଅଛି, ତହିଁରେ ସଲ୍ଟିଏଲର ପୁତ୍ର ସରୁବାବିଲ ଓ ଯୋସାଦକର ପୁତ୍ର ଜେଶୁୟ ଉଠି ଜେରୁସାଲମରେ ପରମେଶ୍ୱରଙ୍କ ଗୃହ ନିର୍ମାଣ କରିବାକୁ ଲାଗିଲେ, ଆଉ ପରମେଶ୍ୱରଙ୍କ ଭବିଷ୍ୟତ ବକ୍ତାମାନେ ସେମାନଙ୍କ ସଙ୍ଗେ ଥାଇ ସେମାନଙ୍କର ସାହାଯ୍ୟ କଲେ। ସେହି ସମୟରେ ତତନୟ ନଦୀ ସେପାରିସ୍ଥ ଦେଶାଧ୍ୟକ୍ଷ ଓ ସଥର ବୋଷଣୟ ଓ ସେମାନଙ୍କ ସଙ୍ଗୀମାନେ ଆସି ସେମାନଙ୍କୁ ପଚାରିଲେ, ଏହି ଗୃହ ନିର୍ମାଣ କରିବାକୁ ଓ ଏହି ପ୍ରାଚୀର ସମାପ୍ତ କରିବାକୁ କିଏ ତୁମମାନଙ୍କୁ ଆଜ୍ଞା ଦେଲା? ଦେଖନ୍ତୁ, ଯେତେବେଳେ ପୁନର୍ନିର୍ମାଣ କାର୍ଯ୍ୟ ସମାପ୍ତ ହେବାକୁ ଯାଉଥିଲା, ସେତେବେଳେ ସେମାନଙ୍କର ଶତ୍ରୁମାନେ ଏହି କଥା ଶୁଣିବାକୁ ପାରିଲେ। ଏହି ତତନୟ ସମରିଆର ପାରସ୍ୟ ଶାସକ ଥିଲେ ଓ ସଥର ବୋଷଣୟ ସମ୍ଭବତଃ ଏକ ଉଚ୍ଚପଦ ରାଜକର୍ମଚାରୀ ଥିଲେ। ସେମାନେ ସେହି ଲୋକମାନଙ୍କୁ ଭୟ ଦେଖାଇବା ନିମନ୍ତେ ଆସିଲେ। ସେମାନେ ସେମାନଙ୍କୁ ପଚାରିଲେ, ଏହି ଗୃହ ନିର୍ମାଣ କରିବାକୁ ଓ ଏହି ପ୍ରାଚୀର ସମାପ୍ତ କରିବାକୁ କିଏ ତୁମମାନଙ୍କୁ ଆଜ୍ଞା ଦେଲା? ତେବେ ଯିହୁଦାର ଲୋକମାନଙ୍କର ଉତ୍ତର ଯଦିଓ ସେତେଦୂର ଯଥାର୍ଥ ଉତ୍ତର ବୋଲି ଜଣାଯାଏ ନାହିଁ, ମାତ୍ର ଈଶ୍ୱର ସେମାନଙ୍କ ସହିତରେ ଥାଇ ସମସ୍ତ ବିଷୟରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କଲେ ଓ ଶକ୍ତି ଦେଲେ। କାରଣ ତତନୟ ଓ ତାର ଲୋକମାନେ ଯିହୁଦାର ଶତ୍ରୁ ସ୍ୱରୂପ ଥିଲେ ଓ ସେମାନେ ଜାଗତିକ ଲୋକ ଥିଲେ। ତେଣୁକରି ଜିହୁଦୀମାନେ ମଧ୍ୟ ସେମାନଙ୍କ ନିକଟରେ କୌଣସି ନିଗୂଢ଼ ବିଷୟ ପ୍ରକାଶ କରିବାକୁ ଇଚ୍ଛା କରୁନଥିଲେ। ଚିନ୍ତା କରନ୍ତୁ, ଯଦି ଜିହୁଦୀମାନେ ସେମାନଙ୍କୁ କହିଥାନ୍ତେ ଈଶ୍ୱର ଆମମାନଙ୍କୁ ନିର୍ମାଣ କରିବା ନିମନ୍ତେ କହିଲେ ବୋଲି, ତାହେଲେ ସେମାନେ ତାହା ବୁଝିବା ନିମନ୍ତେ ସମର୍ଥ ହୋଇପାରିନଥାନ୍ତେ, କେବେ ବୁଝିପାରିନଥାନ୍ତେ। କାରଣ ସାଧାରଣ ମନୁଷ୍ୟ କେବେ ହେଲେ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ବୁଝିପାରେ ନାହିଁ। ତେଣୁକରି ଜିହୁଦୀମାନେ ସେମାନଙ୍କର ପ୍ରଶ୍ନ ଅନୁଯାୟୀ ସେମାନଙ୍କୁ ଉତ୍ତର ଦେଲେ। 4 ପଦରେ ଲେଖା ଅଛି, ତେବେ ଆମ୍ଭେମାନେ ସେମାନଙ୍କୁ ତଦନୁସାରେ ଉତ୍ତର ଦେଲୁ। ସେମାନେ ପଚାରିଲେ, ଏହି ଗାନ୍ଥକମାନଙ୍କ ନାମ କ'ଣ? ଅନ୍ୟ ଅର୍ଥରେ କହିବାକୁ ଗଲେ, ଆମ୍ଭେମାନେ ତୁମମାନଙ୍କର ନାମ ସେହି ତାଲିକାରେ ଦିଆଯିବାର ଲକ୍ଷ୍ୟ କରିନାହୁଁ। ଯଦି ତୁମେମାନେ ଆମମାନଙ୍କର ଏହି ତାଲିକାରେ ସ୍ଥାନ ପାଇଥାନ୍ତ ଓ ଆମମାନଙ୍କ ସହିତ ଅଂଶୀ ହୋଇଥାନ୍ତ, ତାହେଲେ ଆମମାନେ ତୁମମାନଙ୍କୁ ଖୁସିରେ ଉତ୍ତର ଦେଇଥାନ୍ତୁ। କିନ୍ତୁ ଯେହେତୁ ତୁମମାନଙ୍କର ନାମ ଆମମାନଙ୍କୁ ଦିଆଯାଇଥିବା ତାଲିକାରେ ନାହିଁ, ତେଣୁକରି ଆମମାନେ ତୁମମାନଙ୍କ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଦେଇପାରିବୁ ନାହିଁ। ଅର୍ଥାତ୍ ଜିହୁଦୀମାନେ ସେମାନଙ୍କୁ କହିଥାଇ ପାରନ୍ତି, ତୁମେମାନେ ଆମମାନଙ୍କୁ ଏପରି ପ୍ରଶ୍ନ କରିବା ନିମନ୍ତେ ତୁମମାନଙ୍କର କୌଣସି ଅଧିକାର ନାହିଁ, ଯେହେତୁ ତୁମମାନଙ୍କର ନାମ ଆମମାନଙ୍କର ତାଲିକାରେ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ କ'ଣ ଘଟିବାକୁ ଯାଉଅଛି। 5 ପଦରେ ଲେଖା ଅଛି, ମାତ୍ର ଯିହୁଦୀ ଓ ପ୍ରାଚୀନ ବର୍ଗ ପ୍ରତି ସେମାନଙ୍କ ପରମେଶ୍ୱରଙ୍କ ଦୃଷ୍ଟି ଥିବାରୁ ଦାରିୟାବଶ ନିକଟରେ ଏହି କଥା ଉପସ୍ଥିତ ନୋଇବା ଓ ପତ୍ର ଦ୍ୱାରା ସେହି ବିଷୟର ଉତ୍ତର ପୁନର୍ବାର ନ ଆସିବା ପର୍ଯ୍ୟନ୍ତ ଶତ୍ରୁମାନେ ସେମାନଙ୍କୁ ନିବୃତ୍ତ କଲେ ନାହିଁ। ଏହା ଏକ ଚମତ୍କାର ବିଷୟ। ଈଶ୍ୱର ତାଙ୍କର ଲୋକମାନଙ୍କ ପ୍ରତି ସଦାସର୍ବଦା ଦୃଷ୍ଟି ରଖିଥାନ୍ତି। ସେ ସେମାନଙ୍କୁ କେବେ ହେଲେ ଲଜ୍ଜିତ ହେବାକୁ ଦିଅନ୍ତି ନାହିଁ। ସେହି ଶତ୍ରୁମାନେ ରାଜା ଦାରିୟାବଶଙ୍କ ନିକଟକୁ ମଧ୍ୟ ଏକ ପତ୍ର ପଠାନ୍ତି, କାରଣ ସେହି ସମୟକୁ ପାରସ୍ୟର ରାଜା ଦାରିୟାବଶ ରାଜା ହୋଇଥିଲେ। ତେବେ ଏହାରି ମଧ୍ୟରେ 7 ବର୍ଷ ଅତିବାହିତ ହୋଇଯାଇଅଛି। 6 ଓ 7 ପଦରେ ଦେଖନ୍ତୁ ଲେଖା ଅଛି, ତତନୟ ନଦୀ ସେପାରିସ୍ଥ ଦେଶାଧ୍ୟକ୍ଷ ଓ ସଥର ବୋଷଣୟ ଓ ନଦୀ ସେପାରିସ୍ଥ ତାହାର ସଙ୍ଗୀ ଅଫର୍ସଖୀୟମାନଙ୍କର ଦାରିୟାବଶ ରାଜା ନିକଟକୁ ପ୍ରେରିତ ପତ୍ରର ଅନୁଲିପି। ସେମାନେ ତାହା ନିକଟକୁ ଯେଉଁ ପତ୍ର ପଠାଇଲେ, ତହିଁରେ ଏରୂପ ଲେଖାଥିଲା, ମହାରାଜ ଦାରିୟାବଶଙ୍କର ସର୍ବମଙ୍ଗଳ। ଏହା ହେଉଛି ଆଉ ଏକ ପତ୍ର ଯାହାକି ଯିହୁଦାର ଶତ୍ରୁମାନେ ରାଜା ଦାରିୟାବଶଙ୍କ ନିକଟକୁ ପଠାଉଛନ୍ତି। 8 ପଦରେ ଲେଖା ଅଛି, ମହାରାଜାଙ୍କ ନିକଟରେ ଜଣାଣ ଏହି ଯେ ଆମ୍ଭେମାନେ ଯିହୁଦା ପ୍ରଦେଶରେ ମହାନ ପରମେଶ୍ୱରଙ୍କ ଗୃହକୁ ଯାଇଥିଲୁ। ତାହା ବଡ଼ ବଡ଼ ପ୍ରସ୍ତରରେ ନିର୍ମିତ ହେଉଅଛି ଓ କାନ୍ଥରେ କଡ଼ି ବସାଯାଉଅଛି, ଆଉ ଏହି କାର୍ଯ୍ୟ ଯତ୍ନରେ ହେଉଅଛି ଓ ସେମାନଙ୍କ ହସ୍ତରେ ସଫଳ ହେଉଅଛି। ଅନ୍ୟ ଅର୍ଥରେ କହିବାକୁ ଗଲେ, ସେମାନେ ଯେ ଯିହୁଦା ସନ୍ତାନଗଣର ଶତ୍ରୁ ନୁହନ୍ତି ଓ ସେମାନଙ୍କ ସହ ସେପରି କିଛି ବିବାଦ ଘଟିନାହିଁ ଓ ସେମାନେ ଯେ ସେମାନଙ୍କର ଲୋକ, ତାହା ସେମାନେ ଏହି ପତ୍ର ମାଧ୍ୟମରେ ପରୋକ୍ଷ ଭାବରେ ପ୍ରକାଶ କରନ୍ତି। ତେବେ ଦେଖନ୍ତୁ, 9 ଓ 10 ପଦରେ ଏହିପରି ଲେଖା ଅଛି, ତେବେ ଆମ୍ଭେମାନେ ସେହି ପ୍ରାଚୀନ ବର୍ଗଙ୍କୁ ପଚାରି ଏହିପରି କହିଲୁ, ଏହି ଗୃହ ନିର୍ମାଣ କରିବାକୁ ଓ ଏହି ପ୍ରାଚୀର ସମାପ୍ତ କରିବାକୁ କିଏ ତୁମମାନଙ୍କୁ ଆଜ୍ଞା ଦେଲା? ମଧ୍ୟ ଆମ୍ଭେମାନେ ଆପଣଙ୍କ ଗୋଚରାର୍ଥେ ସେମାନଙ୍କ ପ୍ରଧାନବର୍ଗଙ୍କର ନାମ ଲେଖି ନେବାକୁ ସେମାନଙ୍କ ନାମ ପଚାରିଲୁ। ସେମାନେ ହାଗୟ ଓ ଜିଖରିୟ ଭାବବାଦୀଙ୍କ ନାମ ସେମାନଙ୍କୁ ଜଣାଇନଥିଲେ। 11 ପଦରେ ଲେଖା ଅଛି, ତେଣୁ ସେମାନେ ଆମ୍ଭମାନଙ୍କୁ ଏହି ଉତ୍ତର ଦେଲେ, ଆମ୍ଭେମାନେ ସ୍ୱର୍ଗ ଓ ପୃଥିବୀର ପରମେଶ୍ୱରଙ୍କ ଦାସ। ପୁଣି ଏହି ଯେଉଁ ଗୃହ ନିର୍ମାଣ କରୁଅଛୁ, ଏହା ଅନେକ ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ଇସ୍ରାଏଲ୍ର ଏକ ମହାରାଜ ତାହା ନିର୍ମାଣ କରି ସମାପ୍ତ କରିଥିଲେ। ସେମାନେ ସେମାନଙ୍କର ଶତ୍ରୁମାନଙ୍କୁ ସେହି ନିର୍ବାସିତର ଇତିହାସ ପ୍ରଦାନ କରିଥିଲେ, ଯାହାକି 70 ବର୍ଷ ପୂର୍ବରୁ ଘଟିଥିଲା। ଏହାପରେ 12 ଓ 13 ପଦରେ ଏହିପରି ଲେଖା ଅଛି, ମାତ୍ର ଆମମାନଙ୍କ ପୂର୍ବପୁରୁଷଗଣ ସ୍ୱର୍ଗର ପରମେଶ୍ୱରଙ୍କୁ କୋପାନ୍ୱିତ କଲା ଉତ୍ତାରେ ସେ ସେମାନଙ୍କୁ ବାବିଲର ରାଜା କଲ୍ଦୀୟ ନବୂଖଦନିତ୍ସର ହସ୍ତରେ ସମର୍ପଣ କରନ୍ତେ, ସେ ଏହି ଗୃହ ବିନାଶ କରି ଲୋକମାନଙ୍କୁ ବାବିଲକୁ ନେଇଗଲା। ମାତ୍ର ବାବିଲର ରାଜା କୋରସଙ୍କ ଅଧିକାରର ପ୍ରଥମ ବର୍ଷରେ ପରମେଶ୍ୱରଙ୍କ ଏହି ଗୃହ ନିର୍ମାଣ କରିବା ପାଇଁ କୋରସ ରାଜା ଆଜ୍ଞା କଲେ। ସେମାନେ ସେହି ଲୋକମାନଙ୍କୁ ସ୍ପଷ୍ଟ ଭାବେ ଜଣାଇଦେଲେ ଯେ ପାରସ୍ୟର ରାଜା କୋରସ ସେମାନଙ୍କୁ ସେହି ମନ୍ଦିରକୁ ନିର୍ମାଣ କରିବା ନିମନ୍ତେ ଅନୁମତି ଦେଇଥିଲେ। ଏପରିକି ସେ ମନ୍ଦିରର ପବିତ୍ର ପାତ୍ର ସକଳକୁ ମଧ୍ୟ ସେମାନଙ୍କ ସହିତ ଫେରାଇ ଦେଇଥିଲେ। ଏହାପରେ 14ରୁ 17 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଯିହୁଦାର ଲୋକମାନେ ସମସ୍ତ ବିଷୟ ସ୍ପଷ୍ଟ ଭାବେ ଜଣାଇଦେଲେ, ଯାହାକି ସେମାନଙ୍କର ଶତ୍ରୁମାନେ ସେହି ସମସ୍ତ ବିଷୟ ରାଜା ଦାରିୟାବସଙ୍କ ନିକଟକୁ ପତ୍ର ମାଧ୍ୟମରେ ଜଣାଇଦେଲେ। ମାତ୍ର ସେମାନଙ୍କର ପତ୍ରଟି ଏହିପରି ଅନୁରୋଧ କ୍ରମେ ସମାପ୍ତ ହୁଏ, ଯାହାକି 17 ପଦରେ ଲେଖା ଅଛି, ଏହେତୁ ଯେବେ ମହାରାଜାଙ୍କୁ ଉତ୍ତମ ଦେଖାଯାଏ, ତେବେ କୋରସ ରାଜା ଜେରୁସାଲାମରେ ପରମେଶ୍ୱରଙ୍କ ଏହି ଗୃହ ନିର୍ମାଣ କରିବାର ଆଜ୍ଞା ଦେଇଥିଲେ କି ନାହିଁ, ତା ବାବିଲସ୍ଥ ମହାରାଜାଙ୍କ ଭଣ୍ଡାର ଗୃହରେ ଅନୁସନ୍ଧାନ କରାଯାଉ। ପୁଣି ଏହି ବିଷୟରେ ମହାରାଜ ଆମମାନଙ୍କ ନିକଟକୁ ଆପଣାର ଅଭିମତ ପ୍ରେରଣ କରନ୍ତୁ। ଏହି ଶତ୍ରୁମାନେ ବିଶ୍ୱାସ କରୁନଥିଲେ ଯେ କୋରସ ରାଜା ସେମାନଙ୍କୁ ଏହିପରି ମନ୍ଦିରକୁ ପୁନର୍ନିର୍ମାଣ କରିବା ନିମନ୍ତେ ଅନୁମତି ଦେଇଛନ୍ତି ବୋଲି। ମାତ୍ର ଯିହୁଦୀମାନେ ଦାବି କରନ୍ତି ଯେ ସେମାନେ ସେହି କୋରସ ରାଜାଙ୍କର ରାଜାଜ୍ଞା ଅନୁଯାୟୀ ସେହି ସମସ୍ତ ପୁନର୍ନିର୍ମାଣ କରୁଅଛନ୍ତି। ତେଣୁକରି ସେମାନେ ଏହି ବିଷୟର ସଠିକ୍ ଅନୁସନ୍ଧାନ ନିମନ୍ତେ ରାଜା ଦାରିୟାବସଙ୍କୁ ସେହି ପତ୍ର ମାଧ୍ୟମରେ ଅନୁରୋଧ କଲେ ଓ ସେହି ସମସ୍ତର ସମାଧାନ ନିମନ୍ତେ ନିବେଦନ କଲେ। ତେବେ ଆଜି ପାଇଁ ଏଇଠାରେ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏହାର ପରବର୍ତ୍ତୀ ଅଂଶ ଆଲୋଚନା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରୁ ଆଜିର ବାଇବଲ ଅଧ୍ୟୟନ ଦ୍ୱାରା ଆପଣ ଆତ୍ମିକ ଜୀବନରେ ଲାଭବାନ ହୋଇଥିବେ। ଏହା ନିଶ୍ଚିତ ଯେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ସମୟରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିପାରେ, କିନ୍ତୁ ଆମେ ନିରୁତ୍ସାହିତ ନ ହୋଇ ପ୍ରଭୁଙ୍କ କାର୍ଯ୍ୟରେ ଲାଗି ରହିବା ଆବଶ୍ୟକ। ତଥାପି ପରମେଶ୍ୱର ସେମାନଙ୍କ ସଙ୍ଗୀ ହେଲେ ଓ ସେମାନଙ୍କ ସମସ୍ତ କାର୍ଯ୍ୟରେ ସାହାଯ୍ୟ କଲେ। ଆଜି ମଧ୍ୟ ଆମ କର୍ମମୟ ଜୀବନରେ ସମସ୍ୟା ଦେଖାଯିବା ସ୍ୱାଭାବିକ, କିନ୍ତୁ ଯଦି ଆମେ ଈଶ୍ୱରଙ୍କର ଉପରେ ନିର୍ଭର କରୁ, ତେବେ ସେ ଆମକୁ ସାହାଯ୍ୟ କରିବେ ଓ ଆମକୁ କୃତକାର୍ଯ୍ୟ ହେବା ନିମନ୍ତେ ସାହାଯ୍ୟ କରିବେ। ତେବେ ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଦୟାଳୁ ମଙ୍ଗଳମୟ ଈଶ୍ୱର, ତୁମରି ନାମରେ ଆଉ ଥରେ ଧନ୍ୟବାଦ ଦିଏ। ତୁମେ କି ସୁନ୍ଦର ଭାବରେ ଇସ୍ରାଏଲୀୟ ଦେଶର ଲୋକମାନଙ୍କୁ ଅନେକ ତାଡ଼ନା ଥିଲେ ମଧ୍ୟ ତୁମେ ସେମାନଙ୍କୁ ବ୍ୟବହାର କରିଥିଲ। ତୁମେ ରାଜାମାନଙ୍କୁ ବ୍ୟବହାର କରିଥିଲ, ତୁମେ ଭାବବାଦୀମାନଙ୍କୁ ଆହ୍ୱାନ କରିଥିଲ। ଆମେ ମଧ୍ୟ ପ୍ରଭୁ ତୁମରି ଡାକ ଶୁଣିବା ନିମନ୍ତେ ପ୍ରସ୍ତୁତ। ଆମେ ନିଜକୁ ତୁମରି ହାତେ ସମର୍ପଣ କରୁ ପ୍ରଭୁ, ଯେପରି ତୁମେ ମଧ୍ୟ ଆମ୍ଭମାନଙ୍କୁ ତୁମରି ଗୌରବ ଉଦ୍ଦେଶ୍ୟରେ ବ୍ୟବହାର କରିପାର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଚାହୁଁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଢେଙ୍କାନାଳରୁ କବି ସେଠୀ ଓ ଝୁନୁ ସେଠୀ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।